ଜାମ୍ମୁ କାଶ୍ମୀରରେ ରକ୍ତମୁଖା ଆତଙ୍କବାଦୀ। ମାଡ଼ି ଆସିଲେ ରାକ୍ଷସ, ନେଇଗଲେ 26 ଜୀବନ। ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଖାଲିଦ କିଏ? କେବେଠାରୁ କରୁଥିଲା ପ୍ଲାନ୍? ଜାମ୍ମୁ କାଶ୍ମୀର ବୈସାରନ ଦ୍ୱୀପ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। କିଛି ଦିନର ନୀରବତା ପରେ ଜାମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ହୋଇଛନ୍ତି ଆତଙ୍କବାଦୀ।
आपने आप बोले ना मुझे।
यहाँ पर थी, क्या बोलते, भेलपूरी खा रही थी, मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ପହଲଗାମ ଜିଲ୍ଲାରେ ସେମାନେ ମଙ୍ଗଳବାର ଅପରାହ୍ନ 3ଟାରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏ ଆକ୍ରମଣ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ପକ୍ଷରୁ ହୋଇଥିବା ଦାବି କରାଯାଉଛି। ମଙ୍ଗଳବାର ପହଲଗାମରେ ମୃତ୍ୟୁର ବିଭୀଷିକା ରଚିଛନ୍ତି ଆତଙ୍କବାଦୀ। ଧର୍ମ ପଚାରି ମାରିଲେ ଗୁଳି। ଏ ହୃଦୟ ବିଦାରକ ଘଟଣା ଛାତି ଥରାଇ ଦେଇଛି ସମସ୍ତଙ୍କର। କି ଦୋଷ କରିଥିଲେ ସେମାନେ? ସେମାନଙ୍କର ଦୋଷ କେବଳ ଏତିକି, ସେମାନେ ହିନ୍ଦୁ ଥିଲେ। ଏହି ଆକ୍ରମଣରେ 26 ଜଣଙ୍କ ପ୍ରାଣ ଚାଲିଯାଇଥିବା ବେଳେ ସେଥିରେ କିଛି ଓଡ଼ିଆ ମଧ୍ୟ ଥିଲେ। ପାକିସ୍ତାନର ସକ୍ରିୟ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ଏହା ହେଉଛି ଏକ ଶାଖା। ଦୁଇଟି ଯାକ ଆତଙ୍କୀ ଗୋଷ୍ଠୀ ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଦାୟୀ ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଲସ୍କର ଇ ତୋଇବାର ଡେପୁଟି ଚିଫ୍ ସୈଫୁଲ୍ଲାହ ଖାଲିଦ ଓରଫ ସୈଫୁଲ୍ଲାହ କସୁରୀ ବୋଲି ଜଣାପଡ଼ିଛି।